ଯୀଶୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16ରୁ। ଯେତେବେଳେ ଯୀଶୁ ନଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ସେ ତାଙ୍କର ପ୍ରଥା ଅନୁସାରେ ବିଶ୍ରାମ ବାରରେ ସମାଜଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ତାଙ୍କୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଦିଆଗଲା। ସେ ଗ୍ରନ୍ଥ ଖୋଲି ସେହି ସ୍ଥାନଟି ପାଇଲେ ଯେଉଁଠି ଲେଖା ଅଛି, "ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି।" Praise the Lord. Praise the Lord. ଯୀଶୁଙ୍କର ଉଦ୍ଘାଟନ ଭାଷଣ ତାହା ହିଁ ବର୍ତ୍ତମାନ ଆମ୍ଭେମାନେ ଶୁଣିଲୁ। କେଉଁ ଉଦ୍ଦେଶ୍ୟରେ ଆପଣା ପିତା ତାକୁ ଏହି ପୃଥିବୀକୁ ଆମ୍ଭମାନଙ୍କ ନିକଟକୁ ପଠାଇଛନ୍ତି, ତାହା ସ୍ପଷ୍ଟ ଭାବରେ ସେ କହୁଛନ୍ତି। ଆଉ ଏହା ହେଲା ଯେଉଁ ସହରରେ ସେ ନିଜ ପ୍ରତିପାଳିତ ହେଇଥିଲା, ସେହି ସହରରେ, ନାଜରତରେ। ଆମେ ପ୍ରତ୍ୟେକ ଜଣଙ୍କୁ ଆମର ଜୀବନ ଉଦ୍ଦେଶ୍ୟ ନିହାତି ଦରକାର। ମୋର ଭାଇ ଭଉଣୀମାନେ, ବଞ୍ଚିବାକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ସବୁଠାରୁ ଦରକାର କ'ଣ ପାଇଁ ଈଶ୍ୱର ମୋତେ ସୃଷ୍ଟି କରିଛନ୍ତି, କ'ଣ ପାଇଁ ଈଶ୍ୱର ମୋତେ ଏଇ ଜାଗାକୁ ଆଣୁଛନ୍ତି? ଏହା ପଛରେ ମୋତେ ପ୍ରେମ କରୁଥିବା ଆଉ ଯେଉଁ ସଦାପ୍ରଭୁ ମୋ ପାଇଁ ବଢ଼ିଆ ଗୋଟିଏ ପ୍ଲାନ୍ କରିଥିବା, ଯେଉଁ ସଦାପ୍ରଭୁ ଚାହାନ୍ତି ଦିନେ ମୁଁ ସ୍ୱର୍ଗରେ ପହଞ୍ଚିବି, ସବୁଦିନ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ମୁଁ କରିବି, ସେ ପ୍ରଭୁ ମୋ ପାଇଁ ତାଙ୍କର ଗୋଟିଏ ଯୋଜନା ଅଛି। ଏହା ବିଶ୍ୱାସ କରିବା ଦରକାର। ଏହା ହିଁ ଆମ୍ଭମାନଙ୍କୁ ଆଗକୁ ନେବ, କିଛି ନାହିଁ। ହେଲେ ଆରମ୍ଭ, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସମାଚାରର ଅଭାବ ନାହିଁ, ଚାରିଆଡ଼େ ଯଥେଷ୍ଟ ଅଛି। ଡାଉଟ୍ ଅଛି? ପାଖରେ ଆଜିକାଲି ଆମ ସମସ୍ତଙ୍କର ହାତରେ ଥିବା ଗୋଟିଏ ଖଣ୍ଡେ ଅଛି ନା ସ୍ମାର୍ଟଫୋନ୍, ଦୁଇ ତିନି ଚିପ୍ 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 ଯଥେଷ୍ଟ ସମାଚାର ଗୁଡ଼ିକ ଅଛି, ସୁସମାଚାରର ବିରଳ ଅଛି। ହେଲେ ପ୍ରଭୁ ଯୀଶୁ ନିଜ ବିଷୟ କହୁଛନ୍ତି, ସେ ଆସୁଛନ୍ତି ସୁସମାଚାର। କଣ ସେ ସୁସମାଚାର? ଦୁଃଖରେ ଅଭାବରେ ଭାଙ୍ଗି ପଡ଼ିଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀ, ଏ ଦୁଃଖରେ ଆକା ରହିବା, ସେମିତି ଆକା ମରିବ, ସେମିତି କିଛି ନାହିଁ। ତୁମକୁ ଉଦ୍ଧାର କରିବା ପାଇଁ ଜଣେ ତ୍ରାଣକର୍ତ୍ତା ଆସିଛନ୍ତି। ସେ ତୁମ ପାଇଁ କାଲବରୀରେ ଜୀବନୀ ଦେଇଅଛନ୍ତି। ସେ ପ୍ରଭୁଙ୍କଠାରେ ବିଶ୍ୱାସ କରିବାକୁ ଯଦି ପ୍ରସ୍ତୁତ, ସେ ଶିଖେଇଥିବା ଶିକ୍ଷା ଗୁଡ଼ିକ ଗ୍ରହଣ କରିବାକୁ ଯଦି ପ୍ରସ୍ତୁତ, ସେ ସ୍ଥାପନ କରିଥିବା ସଂସ୍କାର ଗୁଡ଼ିକ, ପାପ ସ୍ୱୀକାର, ଦିବ୍ୟ ପ୍ରସାଦ ଇତ୍ୟାଦି ଗ୍ରହଣ କରିବାକୁ ପ୍ରସ୍ତୁତ, ତୁମ ଜୀବନୀ ଏ ପୃଥିବୀରେ ସରିବ ନାହିଁ। ୟେସ୍, ମାନେ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତରେ ସାନ ପୁଅ କ'ଣ ସବୁଦିନ ସେ କ'ଣ ଘୁଷୁରି ଘରେ ରହୁଥିଲା କି? ନାହିଁ। ନିଜର କାର୍ଯ୍ୟକଳାପ ଯୋଗୁଁ ସେ ସେଠି ପହଞ୍ଚିଲା। କିନ୍ତୁ ମୋତେ ପ୍ରେମ କରିଥିବା, ମୋ ପାଇଁ ସବୁ ହେଇଥିବା ମୋର ବାପା ଆଉ ବାପାଙ୍କ ଘର, ଏଇ ଚିନ୍ତା, ଏଇ ଭାବନା, ଏହି କଳ୍ପନା ତାକୁ ସେ ଘୁଷୁରି ଘର ଛାଡ଼ିବା ପାଇଁ, ବାହାରିବା ପାଇଁ ପ୍ରେରଣା ଦେଲେ। ଆମ୍ଭମାନଙ୍କୁ ମଧ୍ୟ ଦରକାର ଏହା, ମୋତେ ପ୍ରେମ କରୁଥିବା ମୋର ବାପା। ଏହା ହିଁ ସୁସମାଚାର। Praise the Lord, praise the Lord. ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ ଓ ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। Praise the Lord.
Praise the Lord. ଅଭାବରେ ଦୁଃଖରେ ଭାଙ୍ଗି ପଡ଼ିଥିବା ମୋର ଭାଇ ଓ ଭଉଣୀମାନଙ୍କର ଅଶ୍ରୁ ଜଳ ପୋଛିବା ପାଇଁ ସେ ପ୍ରଭୁ ମୋତେ ପଠାଇଛନ୍ତି। ହେଲେ ମୋର ଲାଭ କ'ଣ କ'ଣ ବୋଲି ବସିଲେ ହେବ ନାହିଁ। ଚାରିଆଡ଼େ ଆମେ ଅନେଇବା, ମୋ ମୁଖରୁ ପଦେ ଶୁଣିବା ପାଇଁ, ସାନ୍ତ୍ୱନାର ଗୋଟେ କରସ୍ପର୍ଶ ପାଇଁ ଚାହୁଁଥିବା ବହୁତ ଲୋକମାନେ ଅଛନ୍ତି। ମୋର ଭାଇ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ଅପେକ୍ଷାରେ ଏହି ବିଷୟ ପାଇଁ, ଏହି ଉଦ୍ଦେଶ୍ୟ ପାଇଁ ହିଁ ସଦାପ୍ରଭୁ ମୋର ଅତି ପ୍ରିୟ ବାପା ମା ଭାଇ ଭଉଣୀ ତୁମକୁ ଆଣୁଛନ୍ତି, ସଦାପ୍ରଭୁ ଆଣୁଛନ୍ତି ସେଇ ପରିବାରକୁ ଯେଉଁ ପରିବାରରେ ବର୍ତ୍ତମାନ ଆପଣମାନେ ଅଛନ୍ତି। Praise the Lord, praise the Lord. ମଣ୍ଡଳୀର ଇତିହାସରେ ଏହି ବାକ୍ୟରୁ ପ୍ରେରଣା ପାଇକି ସେମିତି ଜୀବନଯାପନ କରି ସାଧୁ ହେବା ସେମିତି ବହୁତ ଜଣ ଅଛନ୍ତି। ସେମିତିକା ଜଣେ ମହାନ ସାଧୁଙ୍କର ପରିଚୟ ଆଜି ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ, ସାଧୁ ଭିନ୍‌ସେଣ୍ଟ ଦି ପଲ୍। ୟେସ୍, ସେ ସାଧୁଙ୍କ ଦ୍ୱାରା ହିଁ ଆଜି ମୁଁ ଏଠି ଠିଆ ହେଉଛି। କାହିଁକି ସେ ସ୍ଥାପନା କରିଥିବା Congregation of the Mission, CM, CM father ମାନେ ଆଉ ସେଇ କନଗ୍ରିଗେସନର ଉତ୍ତର ଭାରତୀୟ ପ୍ରଭିନ୍ସରେ ଜଣେ ସଭ୍ୟ ରୂପେ ଏକା ମୁଁ ଏଠି ଠିଆ ହେଉଛି। ସାଧୁ ଭିନ୍‌ସେଣ୍ଟ ଦି ପାଉଲ ସର୍ବସାଧାରଣ ଜଣେ ଲୋକ। 1581 ସାଲରେ ତାଙ୍କର ଜନ୍ମ, 1660 ସାଲରେ ତାଙ୍କ ମୃତ୍ୟୁ, ୟୁରୋପରେ ପାରିସ୍, ଫ୍ରାନ୍ସ ଦେଶରେ, ବିଶେଷ କରି ପାରିସରେ। ସର୍ବସାଧାରଣ ଜଣେ ବ୍ୟକ୍ତି। ଫାଦର ହେଲେ ମଧ୍ୟ ଯେମିତି ଭଲରେ ଭଲ ମନ୍ଦ ଖାଇବି ପିଇବି, ପରିବାରକୁ ଟିକେ ସାହାଯ୍ୟ କରିବା, ଏ ଉଦ୍ଦେଶ୍ୟରେ ହିଁ ସେ ଫାଦର ହେଲେ। କିନ୍ତୁ ପ୍ରଭୁ ତାକୁ ଆଶ୍ଚର୍ଯ୍ୟ ଭାବେ ଛୁଇଁଲେ। ଏମିତି କଲେ ଯେ କ'ଣ ଟିକେ ଭଲ ମନ୍ଦ ଖାଇବା ପାଇଁ, ପରିବାରକୁ ସାହାଯ୍ୟ କରିବା ପାଇଁ କି ମୁଁ ଜଣେ ଫାଦର ହେଲି? ୟେସ୍, ମୋର ଭାଇ ଓ ଭଉଣୀମାନେ, କୌଣସି ପିଲାକୁ ଜମା ସେମିନାରୀ ପଠାନ୍ତୁ ନାହିଁ ଯେ ଯାହାଦ୍ୱାରା ସେ ପିଲା ମାଧ୍ୟମରେ ମୋର ପରିବାର ପାଇଁ କିଛି ଆର୍ଥିକ ସାହାଯ୍ୟ ହେବ। ସେ ଆଶାରେ କୌଣସି ପିଲାକୁ ସେମିନାରୀ ପଠାନ୍ତୁ ନାହିଁ। ଫାଦର ହେଲେ ସେମିତି କିଛି ନା କିଛି କରିବା ପାଇଁ ଫାଦର ଭିନ୍‌ସେଣ୍ଟ ଡି ପଲ୍ ଚେଷ୍ଟା କଲେ। ପ୍ରଭୁଙ୍କ ଦୟାରେ ବିଶେଷ କିଛି ହେଇନାହିଁ। ୟେସ୍, ଯେଉଁଆଡ଼େ ଆମର ହିସାବ ଗୁଡ଼ିକରେ ଭୁଲ ହେବ, ଯେଉଁଆଡ଼େ ଆମର ହିସାବ ଗୁଡ଼ିକ ଉଲ୍ଟା ପୁଲ୍ଟା ହେବ, ଜାଣି ରଖିବା ଯେ ପ୍ରକୃତରେ ଈଶ୍ୱରଙ୍କ ଆଦେଶ ଅନୁସାରେ ଆମେ ଆଗକୁ ଯାଉଛୁ କି? ୟେସ୍, ମାଡ଼ ଖାଇଲା ବେଳେ ସେ ବୁଝିଲେ। କିଏ? ସାଧୁ ଭିନ୍‌ସେଣ୍ଟ ଦି ପଲ୍ ବୁଝିଲେ ଯେ ନା କିଏ ଜାଣେ, ବସିଲେ ନ ମୁଁ ଜଣେ ଫାଦର ହେଉଛି ଲୋକମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ପାଇଁ, ସେମାନଙ୍କର ପାପ ସ୍ୱୀକାର ଶୁଣିବା ପାଇଁ, ସେମାନଙ୍କୁ ଧ୍ୟାନ ଦେବା ପାଇଁ, ସେମାନଙ୍କ ପାଇଁ ବଳି ଉତ୍ସର୍ଗ କରିବା ପାଇଁ। ୟେସ୍, ଏହି ସମାନ ଚିନ୍ତାରେ ଥିବା ଆହୁରି ଅନ୍ୟ କେତେଜଣ ଫାଦରମାନଙ୍କ ସଙ୍ଗେ ସେ ସ୍ଥାପନା କଲେ Congregation of the Mission, CM father ମାନେ। ପ୍ରାୟ 100 ବର୍ଷ ପୂର୍ବେ 1922 ସାଲରେ ସେଇ ଫାଦରମାନେ ଆମର ଭାରତବର୍ଷକୁ, ଓଡ଼ିଶାକୁ ଆସିଲେ। Praise the Lord, praise the Lord. ଏହି ଆମର ଓଡ଼ିଶାର ଛଅଟି ଡାଇସିସ୍ ଗୁଡ଼ିକରୁ ଚାରିଟାର ଭିତ୍ତିମୂଳ ଫାଉଣ୍ଡେସନ ବାକ୍ୟ ପ୍ରଚାରରେ CM father ମାନେ କଲେ। ବାଲେଶ୍ୱର ଡାଇସିସ୍, ଆର୍ଚ ଡାଇସିସ୍, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଉ ରାୟଗଡ଼ା। ଆଜି ଆମେ ଜାଣୁଛୁ, 1922 ସାଲରେ ଚାରିଜଣ ସ୍ପାନିଶ ଫାଦର ମାନେ ଆମ ଅଞ୍ଚଳକୁ ଆସିଲେ, ବାକ୍ୟ ପ୍ରଚାର କଲେ। ଅନେକ ଲୋକମାନଙ୍କୁ, ହଜାର ହଜାର ଲୋକମାନଙ୍କୁ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ପ୍ରଭୁ ସେମାନଙ୍କୁ ସୁଯୋଗ ଦେଲେ। ଆଉ ଯେତେବେଳେ ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ ହେଲେ, ବାକ୍ୟଟାରେ ପୂର୍ଣ୍ଣ ହେଲେ, ସେମାନଙ୍କୁ ଚୁପଚାପ ରହିପାରିଲେ ନାହିଁ। ଲୋକମାନଙ୍କ ପାଠପଢ଼ା ଦିଗରେ, ସେମାନଙ୍କ ଆର୍ଥିକ ଦିଗରେ, ସବୁଆଡ଼େ ସେମାନେ ଯଥେଷ୍ଟ କାମ କରୁଛନ୍ତି। ନିଶ୍ଚୟ ଆହୁରି ସାଧୁ ଭିନ୍‌ସେଣ୍ଟ ଦି ପଲ୍ ସ୍ଥାପନା କରିଥିବା ଡଟର୍ସ ଅଫ୍ ଚାରିଟି, ପ୍ରେମର ସେବା କନ୍ୟାମାନେ, ୟେସ୍, ଡଟର୍ସ ଅଫ୍ ଚାରିଟି ଶ୍ରେଷ୍ଠମାନେ ମଧ୍ୟ ସାଧୁ ଭିନ୍‌ସେଣ୍ଟ ଦି ପାଉଲ, ଲୁଇସ୍ ଡି ମାରିଲାକଙ୍କର ଲୁଇସ୍ ମାରିଲାଗ ସାଧୁ ଭିନ୍‌ସେଣ୍ଟ ଦି ପୌଲଙ୍କର ବଢ଼ିଆ ଜଣେ ସହଯୋଗୀ। ବଢ଼ିଆରେ ସେମାନେ ଦୁଇ ଜଣ ମିଶିକି ବଢ଼ିଆ ଗୋଟେ ଟିମ୍ ବନେଇଲେ, ଡଟର୍ସ ଅଫ୍ ଚାରିଟି। ଯେଉଁଆଡ଼େ ସିଷ୍ଟରମାନେ ଶହେ ଶହେ ବର୍ଷ ପୂର୍ବେ ସିଷ୍ଟରମାନେ ମାନେ ଅଟୋମେଟିକ୍ ଭିତରେ ରହିବାର ଅଛି, କ୍ଲୋଷ୍ଟେଡ୍ ଭଳିଆ ଆମେ କହିବୁ ନା। ସାଧୁ ଭିନ୍‌ସେଣ୍ଟ ପୌଲ ଦେଖିଲେ ଯେ ନା ନା, ସେମାନଙ୍କୁ ସେମିତି ଭିତରେ ରଖିଲେ ହେବ ନାହିଁ, ବାହାରେ ମୋର ସିଷ୍ଟରମାନଙ୍କର ଉପସ୍ଥିତି ଦରକାର। ଆଜି କ'ଣ ଆମେ ବିଶେଷ କରି ଓଡ଼ିଶା ପରିବେଶରେ ରହିକି ବାହା ସିଷ୍ଟରମାନେ କୌଣସି ସିଷ୍ଟରଙ୍କ ବାହାରକୁ ଆମକୁ ଦେଖିବାକୁ ପାଇବ ନାହିଁ, ସେମିତି ଭାବିଲେ ହେବ କି? ଚିନ୍ତା ବି କରିପାରୁନାହିଁ। କିନ୍ତୁ ଭିନ୍‌ସେଣ୍ଟ ଦି ପୌଲ ବହୁତ ବର୍ଷ ପୂର୍ବେ ସେମିତି କଲେ, ଡଟର୍ସ ଅଫ୍ ଚାରିଟି ସେହି ସଂଘ ସ୍ଥାପନା କଲେ। ଆଉ CM father ମାନେ ଆଉ DC sister ମାନେ ଆମ୍ଭମାନଙ୍କ ପାଇଁ କ'ଣ କରିନାହାନ୍ତି? ହେଲେ ଦେଖନ୍ତୁ, 2000 ବର୍ଷ ପୂର୍ବେ ପ୍ରଭୁଙ୍କର ଉଦ୍ଘାଟନ ଭାଷଣରୁ ପ୍ରେରଣା ପାଇକି ସାଧୁ ଭିନ୍‌ସେଣ୍ଟ ଦେ ପାଉଲ ଆଗକୁ ଆସିଲେ ଜଣେ। ଆଜି ଏହି ବାକ୍ୟ ଶୁଣିଲା ବେଳେ ଜାଣି ରଖିବା ଯେ ସଦା ପ୍ରଭୁ ଆମ୍ଭମାନଙ୍କୁ ଆପଣମାନଙ୍କୁ ମଧ୍ୟ ଡାକୁଛନ୍ତି ଆଗକୁ ଆସିବା ପାଇଁ। ଆସନ୍ତୁ, ଯୀଶୁଙ୍କର ସେଇ ଟିମ୍ରେ ଆମେ ମିଶିବା, ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ହାତ ମିଶିବା, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଏହି ମହାନ ସାଧୁ ପାଇଁ, ସାଧୁ ଭିନ୍‌ସେଣ୍ଟ ଦି ପାଉଲଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଲୋକମାନଙ୍କର ଆତ୍ମା ପାଇଁ, ମନ ପାଇଁ, ଶରୀର ପାଇଁ କାମ କରିବା ପାଇଁ ତୁମେ ତାକୁ ଯଥେଷ୍ଟ ଅନୁଗ୍ରହ ଆଶୀର୍ବାଦ ତୁମେ ଦେଇଥିଲ। ଆଜି ତାଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ଜୀବନର ଉଦ୍ଦେଶ୍ୟ ଭଲରେ ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।